ସାମନ୍ତରାପୁର ଛକରୁ ଶିଶୁପାଳଗଡ଼ ଛକ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତା କଡ଼ରେ ଆଞ୍ଚଳିକ ବିକାଶ ପରିଷଦ ଏବିପି ପକ୍ଷରୁ ଚାରା ବୃକ୍ଷରୋପଣ କରାଯାଇଛି। ଏବିପି ସଦସ୍ୟ, ବୁଦ୍ଧିଜୀବୀ ତଥା ପ୍ରକୃତି ପ୍ରେମୀଙ୍କ ଦ୍ୱାରା ଚାରା ରୋପଣ କରାଯାଇ ବାଉଁଶ ବତା ପୋତି ତାରଜାଲି ବନ୍ଧା ଦେଇ ଘେରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଞ୍ଚଳିକ ବିକାଶ ପରିଷଦର ସଭାପତି ବୃନ୍ଦାବନ ସାହୁ, ଉପସଭାପତି ଅକ୍ଷୟ ସ୍ୱାଇଁ, ଅରୁଣ କୁମାର ପୁରୋହିତ, ପ୍ରକୃତି ପ୍ରେମୀ ଲିଙ୍ଗରାଜ ସାହୁ, ପରିବେଶବିତ୍ ଲକ୍ଷ୍ମୀଧର ପ୍ରଧାନ, ସଂଗଠନର ବରିଷ୍ଠ ସଭ୍ୟ ପ୍ରଶାନ୍ତ ମିଶ୍ର, ସୁମନ୍ତ ସୁବୁଦ୍ଧି, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଲିଙ୍ଗରାଜ ଜେନା, ଶରତ ବିଶ୍ୱାଳ, ପ୍ରକାଶ ସ୍ୱାଇଁ, ଅଶ୍ୱିନୀ ସାହୁ, ସଞ୍ଜୟ ଦାସ, ତପନ ବରାଳ, ପ୍ରଦୀପ ପ୍ରଧାନ, ଦେବରାଜ ବେହେରା, ଲଳିତ ବେହେରା, ବିଶୁ ବିଶ୍ୱାଳ, ସୌମ୍ୟା ପରିଡ଼ା, ପ୍ରଦ୍ୟୁମ୍ନ ଜେନା, ଆଲୋକ ସାହୁ, ରଘୁନାଥ ସ୍ୱାଇଁ, ମନୋଜ ବରାଳ, ମଦନ ମହାପାତ୍ର, ଇନ୍ଦ୍ରମଣି ମହାରଣା, କୃପାସିନ୍ଧୁ ସ୍ୱାଇଁ, ବୁଲେଟ ରାୟ, ଜୟନ୍ତ ସାହୁ, ରମେଶ ଗୋଛାୟତ, ଘନଶ୍ୟାମ ବେହେରା ପ୍ରମୁଖ ପରିଚାଳନା କରିଥିଲେ। ବର୍ଷାକୁ ଆଖି ଆଗରେ ରଖି ଆଗକୁ ବୃକ୍ଷରୋପଣ ଚାଲୁ ରହିବ ବୋଲି ସଂଗଠନ ପକ୍ଷରୁ ଘୋଷଣା କରାଯାଇଥିଲା।